ଏକ୍ସଟ୍ରା ଗ୍ରୋଥ୍ ଅଫ୍ ସେଲ୍ସ ବା ଏମିତି କିଛି ସେଲ୍ ଯେଉଁଗୁଡ଼ାକ ଅନମେଚ୍ୟୁର୍ଡ ଗ୍ରୋଥ୍, ତେବେ କେମୋ ନେଲେ। କେମୋ ଇଞ୍ଜେକ୍ସନ୍ ନେଇ ସାରିଲା ପରେ ଯେଉଁ ସେଲ୍ ଗୁଡ଼ାକୁ ମାରିଲା, ସେ ତ ଆଉ ଚିହ୍ନିନି ନା କିଏ ମିତ୍ର, କିଏ ଶତ୍ରୁ। ଏ ତ ମାରିବ ମାନେ ସମସ୍ତଙ୍କୁ ମାରିବ। ଯେଉଁ ବଡ଼ିରେ ଡେଡ୍ ସେଲ୍ ରହିଲେ, ଯେତକ ଯାକ ସେଲ୍ କୋଟି କୋଟି, ଅରବ ଅରବ, ଖରବ ଖରବ ସବୁ ମରିଥିବେ, ତାକୁ ବଡ଼ିରୁ କେମିତି ବାହାର କରିବେ? ଏକ। ଦୁଇ, ମାରିଦେଲେ ବଢ଼ିଗଲେ ଯାଏ ଆସେ ନାହିଁ। ସେକେଣ୍ଡ ଇମ୍ପାକ୍ଟ କ'ଣ ଦରକାର ଯେ ନ୍ୟୁ ଜେନେରେସନ୍ସ ଅଫ୍ ସେଲ୍ସ। ଅଗ୍ନିହୋତ୍ରରେ ଦେଖିବେ, ଯେତେବେଳେ ଦୁଇ ଟାଇମ୍ରେ ଅଗ୍ନିହୋତ୍ର କରୁଛନ୍ତି, ଆମେ ୟା ଉପରେ ବହୁତ ଗୁଡ଼ିଏ ରିସର୍ଚ୍ଚ କରିଛୁ। ମୂର୍ଖ, ଗଧ, ଅପାଣ୍ଡୁକ, ବଦମାସ ଛୁଆ ଗୋଟେ ରୁମ୍ରେ ରଖାଗଲା, ତାଙ୍କୁ ଅଗ୍ନିହୋତ୍ର କରାଗଲା। ଆଉ ଗୋଟେ ରୁମ୍ରେ ସେଇଭଳିଆ ମାନଙ୍କୁ ଅଗ୍ନିହୋତ୍ର ନ କରିକି ରଖାଗଲା। 90 ଦିନ ଭିତରେ ଦୁଇ ଜଣଙ୍କ ଭିତରେ ଚେକ୍ କରାଗଲା। ଦୁଇ ଜଣଙ୍କର IQ, memory power, silenceness, meditation, focus ସବୁ ବଢ଼ିଥିଲା। ଏମାନେ ଆହୁରି ଅପାଣ୍ଡୁକ ହେଇଯାଇଥିଲେ। ଦେଖିବେ, ତା ଭିତରେ ଗୋଟେ ଭିଡ଼ିଓ ପାଇବେ। ଯେଉଁଠି ଅଗ୍ନିହୋତ୍ର ହେଉଥିଲା, ସେଇଠି ଗୋଟେ ପାତ୍ରରେ ଗହମ ଗଛ ରଖାଗଲା, ମଞ୍ଜି ଲଗାଗଲା। ଆଉ ଗୋଟେ ଜାଗାରେ ବିନା ଅଗ୍ନିହୋତ୍ରର ଗହମ ମଞ୍ଜି ଲଗାଗଲା। ଦେଖି ସେ ଭିଡ଼ିଓଟା ଅଛି। ଅଗ୍ନିହୋତ୍ର ପାଖରେ ରଖିବାର ଗଛରେ ୱିଦିନ୍ 27 ଦିନ ସବୁ 6-6 ଇଞ୍ଚ ବଢ଼ିଗଲେ। ଯେଉଁଠି ହେଇନଥିଲା, ସେଇଠି ଏଡ଼ିକି ଟିକେ ଟିକେ ହେଇକି ମିଆଁ ମିଆଁ ହେଇକି ଅଛନ୍ତି। ଭିଡ଼ିଓଟା ଏବେ ସର୍ଚ୍ଚ କରିବେ, ଫିଲ୍ଟର ମାରିବେ ଅଗ୍ନିହୋତ୍ରର ବେନିଫିଟ୍, ସେ ଭିଡ଼ିଓ ପାଇଯିବେ। ରିସର୍ଚ୍ଚ ବୈଜ୍ଞାନିକମାନେ ବୈଜ୍ଞାନିକମାନେ ସେ ଭିଡ଼ିଓ ସବୁ ଦେଇ ଦେଇଛନ୍ତି।
ମୋବାଇଲଟା ସେ ବାହାର
ତ ଯେତେବେଳେ ଏଇଭଳିଆ ରୋଗ ହେଇଥାଏ, ଯଦି ତା ପାଖରେ ଆପଣ ଅଗ୍ନିହୋତ୍ର କଲେ, ତାହେଲେ ତାର ଯେଉଁ ଡେଡ୍ ସେଲ୍ସ ଅଛି ବା ତା ବଡ଼ିରେ ଯେଉଁ ସେଲ୍ ଗ୍ରୋଥ୍ ହେଉନି, ଏଇ ଅଗ୍ନିହୋତ୍ର ଗୋଟେ ସାଇଣ୍ଟିଫିକ୍ ମେଥଡ଼ ଯେଉଁଠିକି ସେସବୁ ବଡ଼ି ଗ୍ରୋଥ୍ ରାଇଟ୍ ୱେରେ ଗ୍ରୋଥ୍ ହେଇଯାଏ। ଆମେ ଦେଖି ଦେଖି ଆସୁଛୁ, କରି କରି ଆସୁଛୁ, ଲୋକଙ୍କୁ ଫାଇଦା ହେଇଛି। ଏବଂ ଏ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି blood pressure, diabetes, gastric, asthma, ଆର୍ଥରାଇଟିସ୍ଠୁ ଆରମ୍ଭ କରିକି ଅଣ୍ଟା ବଥା, ମୁଣ୍ଡ ବଥା, ପେଟ ବଥା, ମୂର୍ଖାମି, ବଗାମି, ସବୁ ଯାହା ରୋଗ ଅଛି, psychological, physical, mental, psychosomatic, higher mental tension, depression, Agnihotra is the only one answer. ଏବଂ ପ୍ରଡକ୍ଟିଭିଟି ବଢ଼େଇବାଠୁ ଆରମ୍ଭ କରିକି ଜୀବନରେ ଅଗ୍ନିହୋତ୍ରର ବହି ଯଦି ପାଇବେ କେବେ, ଅନଲାଇନ୍ ଆଭେଲେବଲ୍। ବହିର ଫାର୍ଷ୍ଟ ଲାଇନ୍ରେ ଲେଖା ହେଇଛି, "सुख, शांति और समृद्धि के लिए, भाग्य खोलने के लिए, बालग्रह क्रूर ग्रह का दुखफल से बचने के लिए।" ଏବଂ ଅଗ୍ନିହୋତ୍ର ହେଉଛି ପରଶୁରାମଙ୍କର। ସିଏ ବାମୁଣ, ଆପଣଙ୍କ ଭଳିଆ ଯେତେ ସବୁ ଜାତି ପାଇଁ ଫ୍ରି କରାହେଇଛି ଯେ ସମସ୍ତେ କରିପାରିବେ। ଏଠି କୌଣସି ଓମ୍ ନାହିଁ ଏବଂ କୌଣସି ପ୍ରକାର ବିଧାନ ନାହିଁ। ୟାକୁ ମ୍ଲେଚ୍ଛ ଯଜ୍ଞ ବୋଲି ବି ମଧ୍ୟ କୁହାଯାଏ। କିନ୍ତୁ ଆଜି ଯାଏ ମୁଁ କୌଣସି ଜାଗାରେ ଫେଲ୍ ଖାଇନି। ଆଉ ମୋର ଭିଡ଼ିଓ ଗୁଡ଼ାକ ଦେଖିବେ, ମୋର ଲାଇଫ୍ର ଅଗ୍ନିହୋତ୍ରର ରିସର୍ଚ୍ଚ ଆଉ ବେନିଫିଟ୍ ଗୁଡ଼ାକ ବତେଇଛି। ଭଲ ଭଲ ବାଇମାନେ ସବୁ ଠିକ୍ ହେଇଯାଇଛନ୍ତି। ତେଣୁ ଫିଜିକାଲ୍ ହଉ, ମେଣ୍ଟାଲ୍ ହଉ, ସେଲ୍ ହଉ, ଡିଜିଜ୍ ହଉ, ସବୁ ଜାଗାରେ ଅଗ୍ନିହୋତ୍ର top, good, best, solid, bomb bomb.